ସାପ ନେଇଗଲା ମୁସଲିମ,ଭାଇ ଭଉଣୀ ଙ୍କ ଜୀବନ। ସର୍ପ ଦଂଶନରେ ଗଲା ଭାଇ ଭଉଣୀ ଙ୍କ ଜୀବନ। ବଲାଙ୍ଗୀର ସହର ମାଲଗୋଦାମପଡ଼ାରେ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ସମୟରେ କାମୁଡ଼ିଲା ସାପ। ମୃତ ଶିଶୁଦ୍ୱୟ ହେଲେ ମାଲଗୋଦାମପଡ଼ାର ଅବଦୁଲ ରେହମାନଙ୍କ 7 ବର୍ଷର ପୁଅ ଡି.ଏସ୍. ରେହମାନ ଓ 3.5 ବର୍ଷର ଝିଅ ମେହେକ ରେହମାନ। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ଉଭୟ ଶିଶୁ ଘରେ ଶୋଇଥିଲେ। ଏହି ସମୟରେ ଏକ ବିଷାକ୍ତ ସାପ ଆସି ଶିଶୁଦ୍ୱୟକୁ କାମୁଡ଼ିଥିଲା। ଏହାର କିଛି ସମୟ ପରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ତାଙ୍କର ବାପା ଜଣେ ଶିଶୁଙ୍କୁ ଝଡ଼ାଫୁଙ୍କା କରିବା ପାଇଁ ନେଇଥିଲେ। ଅନ୍ୟ ଏକ ଶିଶୁ ଘରେ ଥିବାବେଳେ ସେ ବାନ୍ତି କରିଥିଲା। ପରେ ସେମାନଙ୍କ ମୁହଁରୁ ଫେଣ ବାହାରିବା ପରେ ସାପ କାମୁଡ଼ିଥିବା ଜାଣିପାରି ତାଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଉଭୟଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ପରିଜନ ମହଲରେ ଶୋକର ଛାୟା ଖେଳିଯାଇଛି।
ଅବଦୁଲ ରହମାନ, ମାଲଗୋଦାମପଡ଼ା। ରାତି 12:30ରୁ 1 ଭିତରେ ହେଇଛି। ଛୁଆମାନେ ସବୁ ଶୋଇଥିଲେ। ମୁଇଁ କାଲି ମାନେ ସ୍ତ୍ରୀର ଦେହ ଟିକେ ଅସୁବିଧା ଥିଲା ଯେ ମୁଇଁ ନମାଜ ଅଧା ପଢ଼ିଲି ଆଉ ପଲେଇଥିଲି। ରାତିରେ ନମାଜ ପଢ଼ସି। ଘରକେ ଗଲା ପରେ ସେ ଛୁଆମାନଙ୍କର ସାଙ୍ଗେ ଖାଇକରି ନମାଜ ପଢ଼ିବି ବୋଲି ଭାବୁଥିଲି। ଖାଇଲୁ ଆଉ ତାପରେ ସେ ଯେନ୍ ଦୁଇଟା ଛୁଆ ଶୋଇଥିଲେ, ସେ ବଡ଼ ଛୁଆ ବି ଆମର୍ ସାଙ୍ଗେ ଖାଇଲା। ତାପରେ ସେ ବି ଶୋଇଗଲା। ଟିକେ ଟାଇମ୍ ପରେ ମୁଇଁ କପଡ଼ା ବଦଲେଇ କରି ନମାଜ ପଢ଼ିଲି। ଆଉ ତାପରେ ସେ ସାନ ଛୁଆର ତାର୍ ଆୱାଜ ଆସିଲା, କାନ୍ଦବାର ଆୱାଜ ଆସିଲା। ସାନ ଛୁଆ କାନ୍ଦଲା ଯେତେବେଲେ ମୁଇଁ ତାର୍ ମା'କେ କହିଲି ନିନି କାନ୍ଦୁଛେ ବୋଲି। ସେ କହିଲେ ନେଇକରି ଆସ ବୋଇଲେ। ଆମେ ଦୁଇ ଜଣ ଗୋଟେ ଖଟେ ବସିଥିଲୁ। ସେ ଛୁଆମାନେ ସବୁ ନୂଆ ମଶାରୀ ଆଣିଥିଲୁ ତ ସେ ଭିତରେ ସବୁ ଶୋଇଥିଲେ। ସେ ଛୁଆ ଧରିକିରି ଆସିଲି ମୁଇଁ ଯେତେବେଲେ, ଆଉ ଗୋଟେ ଛୁଆ, ସେ ମୋର୍ ପୁଅଟା ଯେନ୍ଟା, ସେ ବାପା ସାପ୍ ସାପ୍ ହେଲା। ପାଖ୍କେ ଗଲି ମୁଇଁ ତାର୍ ପଛେ, କେନ୍ ଆଡ଼େ ସାପ୍ ଅଛେ ବୋଇଲି ମୁଇଁ। ସେଟା ଲାଇଟ୍ ତ ସେ ଡିପ୍ ଲାଇଟ୍ ଗୋଟେ ଜଲା ହେଇଥିଲା, ବଡ଼ ଲାଇଟ୍ ନାଇଁ ଜଲା ହେଇଥାଇ ବୋଲେ ସେ ଛୁଆ କହେଲା ସେ ସାଇଡ଼୍ରେ ଅଛେ ବୋଇଲା। ସେ ସାପ୍କେ ଦେଖିଲି ମୁଇଁ, ଛୁଆମାନଙ୍କୁ ସବୁ ଖସରେଇ ଆନଲି। ତାପରେ ପଚରାଲି ଛୁଆକେ ଯେ ତୋତେ ସାପ୍ ଚାବ୍ଲା କାଁ, କେତେ ଦୂରିଆରେ ଥିଲା ବୋଇଲି। ସେ ଦୂରିଆରେ ଥିଲା, ମତେ ନାଇଁ ଚାବି ବୋଲି କହେଲା। ପୁଅ ସେ ଛୋଟ୍ ଛୁଆ ତ ବେଶୀ ଛୋଟ୍ ଥିଲା। ସେ ପୁଅକେ 7 ବରଷ ହଉଛି, ଝିଅକେ ସେଇଟା 3ରୁ 3.5 ଭିତରେ ହଉଛି। ଝିଅର ନାଁ ମେହେକ ଆଉ ପୁଅର ନାଁ ଦୁଃଖୀଶ୍ୟାମ। ସେଟା କହେବାର୍ ହିସାବେ କଲେଜ ସାପ୍ ସେଟା। ବାକି ସାପ୍ ହେତେ ତ ଆମେ ଚିହ୍ନି ନାଇଁ। ଆଉ କାଣା ଦାବି କର୍ମା ଆମେ? ଯଦି ସରକାରୀ ସୁବିଧା କିଛି ମିଲୁଛେ ବୋଲେ ସେଟା ଆକ୍ସେପ୍ଟ କର୍ମା। ବାକି ଆମର କିଛି ଏନ୍ତା ଦାବି କାଣା ଆଉ କରିପାର୍ମା?
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।